Good afternoon, one and all. Sorry, थोड़ा रेन की वजह से डिले हुआ। I have along with me the founder chairman of Vikash Group and now the chairman of and the founder of Krishna Vikash Group. और सबसे पहले हमारे प्रिंट एंड इलेक्ट्रॉनिक मीडिया के सारे फ्रेंड्स को मैं यहाँ स्वागत करना चाहता हूँ। और आज का ये प्रेस मीट का यही मकसद है कि 23 साल से जो कृष्णा विकास ग्रुप उड़ीसा के लिए जितना वैल्यू ऐड किया है in terms of education, health care, tourism, आज हमारे यही विजन को आगे बढ़ाने के लिए हमारे साथ एक काफ़ी जाने माने इंडियन सिनेमा के जो 500 फिल्म से अधिक काम कर चुके हैं, and not only for his films या सिनेमा, उनका जो फिलेंथ्रोपिक वर्क है, जितना वो सोशल इम्प्रूवमेंट और एजुकेशन को महत्व देते हैं अपने लाइफ में, और उनका भी जो लाइफ जर्नी है काफ़ी सिमिलर है हमारे फाउंडर चेयरमैन से। He was a man of who came to Bombay with nothing and he has made big in his own field, and उनका यही मकसद रहता है कि वो कैसे सोसाइटी को बैक दें, giving back to the society। इसी मकसद के साथ we are very happy and thrilled to announce the collaboration of Krishna Vikash Group, जो कि हमारे उड़ीसा से है, and Anupam Kher sir, and we are very thankful to him। वो काफ़ी एड्स नहीं करते हैं, he doesn't choose to do commercial films। जब हमने रीच आउट किया, he was very kind enough to talk to us, और जब उन्होंने हम दोनों से बात किया, पापा बेटे से, that's where he made up his mind to do some kind of collaboration। इसको हम कमर्शियल नहीं बोलेंगे बट कोलैबोरेशन बोलेंगे। एंड जब आप टीवी फिल्म देखेंगे, you will understand what he is trying to imply, and we are very happy to collaborate with him। And now I would like to hand it, thank you all for joining। Now I would like to hand it over to our chairman sir, please।
ସମସ୍ତଙ୍କୁ ଜୁହାର। ମୁଁ ପୁଣି ଆଉ ଥରେ ଆପଣ ସମସ୍ତଙ୍କୁ ଆଜିକାର ଏଇ ପ୍ରେସ୍ ମିଟ୍ରେ ସ୍ୱାଗତ କରୁଛି। ଆଉ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ ଗତ 2 ଦଶନ୍ଧି 23 ବର୍ଷ ପୂର୍ଣ୍ଣ ପରେ ଆମେ ଓଡ଼ିଶା ବରଗଡ଼ରୁ ଆରମ୍ଭ ହେଇଥିବା ଯାତ୍ରାଟା ଆଜି ଓଡ଼ିଶାରେ ବିଭିନ୍ନ ଜାଗାରେ ବରଗଡ଼, ଭୁବନେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ଭବାନୀପାଟଣା ଏଜୁକେସନରେ और ହେଲ୍ଥରେ ବରଗଡ଼, ସମ୍ବଲପୁର, ବୁର୍ଲା। ଆପଣ ସମସ୍ତେ ଜାଣିଛନ୍ତି, 2 ବର୍ଷ ପୂର୍ବରୁ ଆମେ ଚିଲିକାରେ ପ୍ରଥମ ଟୁରିଜମରେ ଗୋଟେ ହାଉସ୍ ବୋଟ୍, ଚଲନ୍ତା ବୋଟ୍ ଗୋଟେ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ଯେଉଁଟା କାଫି ଫେମସ୍ ହେଇଛି ଓଡ଼ିଶାରେ, ଲୋକ ତାକୁ ପସନ୍ଦ ବି କରିଛନ୍ତି। ତ କାହିଁ ନା କାହିଁ ବିକାଶରେ ଗୋଟେ ଲକ୍ଷ୍ୟ କି ଯେମିତି ଆମେ ଗୋଟେ ସାମାଜିକ ପୂର୍ତ୍ତିକୁ ଯେମିତି କରିବୁ, ସେ ନାଁରେ ଆମେ ଏଜୁକେସନ୍ ଆରମ୍ଭ କରିଥିଲୁ ପଶ୍ଚିମ ଓଡ଼ିଶାରେ, ସେମିତି ହେଲ୍ଥ ଆଉ ବି ଟୁରିଜମ। ତ ଯେହେତୁ ମୋ ସାଙ୍ଗରେ ଆଉ ଚାରିଟା ଆମର ପ୍ରମୋଟର୍ସ ମିଶିକି ଆରମ୍ଭ କରିଥିଲୁ, ତ 2 ଦଶନ୍ଧି ପରେ ଯେହେତୁ ଗୋଟେ ଏଇଟା ଓଡ଼ିଶାରେ ଏତେ ଫୈଲି ଯାଇଛି, ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ନିଜ ନିଜସ୍ୱ ନିଜ ସମସ୍ତେ ଦାୟିତ୍ୱ ନେଇକରି ଡିସେଣ୍ଟ୍ରାଲାଇଜ୍ କରିକି ତାକୁ ନିଜସ୍ୱ ନିଜସ୍ୱ ଚଲେଇବା ପାଇଁ। ଆଉ ତାପରେ ଏଇଟା ବି ନିଷ୍ପତ୍ତି ହେଇଛି ଯେ ଚାରି ଜଣଙ୍କର ନିଜସ୍ୱ ଗୋଟେ ଆଇଡେଣ୍ଟିଟି ରହିବ, ନିଜସ୍ୱ ବ୍ୟାନର ରହିବ। ଆଉ ସେଇ ବ୍ୟାନର ପ୍ଲସ୍ ଆଇଡେଣ୍ଟିଟି ସମସ୍ତଙ୍କର ଥାଉ, ଏ ନାଁରେ ଏବେ ମୁଁ କୃଷ୍ଣା ବିକାଶକୁ ରିବ୍ରାଣ୍ଡ କରିକି କୃଷ୍ଣା ବିକାଶ ତାକୁ ନାମିତ କରିକି ଏବେ ଆମେ ଆଗକୁ ବଢ଼ୁଛୁ, ଯେଉଁଟାକି ଏବେ କୃଷ୍ଣା ବିକାଶ ଅଣ୍ଡରରେ ଏଜୁକେସନରେ ବରଗଡ଼, ରାଉରକେଲା, ଅନୁଗୁଳ ଆଉ ଆପଣଙ୍କର ବ୍ରହ୍ମପୁରରେ ଏବେ ସ୍କୁଲସ୍ ଚାଲିଛି। ତା ସାଙ୍ଗରେ ହସ୍ପିଟାଲ୍ସ ବରଗଡ଼, ବୁର୍ଲାରେ ଚାଲିଛି। ଆଉ ଆସନ୍ତା ଦିନମାନଙ୍କୁ ଟୁରିଜିମରେ ବି ଆମେ ନୂଆ କରିକି ପୁଣି ଆମେ ଆରମ୍ଭ କରିବୁ। ଆଉ ତା ସାଙ୍ଗରେ ଏବେ କୃଷ୍ଣା ବିକାଶର ପ୍ରେଜେନ୍ସ ଓଡ଼ିଶା ସାଙ୍ଗରେ ଛତିଶଗଡ଼, ରାୟପୁର, ଜଗଦଲପୁର, ଭିଲାଇ, ଆଉ ତା ସାଙ୍ଗରେ ଆପଣଙ୍କର ବିଶାଖାପଟନମ, ଭାଇଜାଗରେ ଏବେ ରିସେଣ୍ଟଲି ଆରମ୍ଭ କରିଛୁ। ସଦାବେଳେ ଗର୍ବିତ ଲାଗେ, ମୋ ଜନ୍ମ ବରଗଡ଼, ଆଉ ବରଗଡ଼ରୁ ଆରମ୍ଭ ହେଇଥିବା ଯାତ୍ରା ଆଜି ଓଡ଼ିଶା ସାରା ହେଇକି ଛତିଶଗଡ଼ ହେଇକି ଏବେ ଆନ୍ଧ୍ରପ୍ରଦେଶକୁ ଯାଇଛି। ତ ବିବେକ ଏବେ ନୂଆ ଆସିଲା ପରେ, ତାର ଏଜୁକେସନ୍ ସାରିକି ଆସିଲା ପରେ ତାର ବହୁତ ଇଚ୍ଛା ଅଛି ଏ ବ୍ରାଣ୍ଡଟାକୁ କେମିତି ନେସନ୍ ପ୍ୟାନ୍ ଇଣ୍ଡିଆ ବ୍ରାଣ୍ଡ କରିବ। ଆଉ ସେ ଉଦ୍ଦେଶ୍ୟରେ ଆଜି ଆମେ ଏଣ୍ଡୋର୍ସ, ମୁଁ ଆପଣଙ୍କ ମାଧ୍ୟମରେ ଶ୍ରୀ ଅନୁପମ ଖେରକୁ ଧନ୍ୟବାଦ ଦେବି। ସେ ସହଜରେ କେବେ ଆଡ଼ଭର୍ଟାଇଜମେଣ୍ଟ କରନ୍ତି ନାହିଁ, ସେ ଭାବି ଚିନ୍ତିକି କରନ୍ତି।
ଯେଉଁ ମୋର ନିଜସ୍ୱ ଜର୍ଣ୍ଣି ଆଉ ଆମ ଗ୍ରୁପ୍ର କାମକୁ ଦେଖିକି ସେ ଆମକୁ ରାଜି ହେଇକି ଏଣ୍ଡୋର୍ସ କରିଛନ୍ତି। ଗୋଟିଏ ଉଦ୍ଦେଶ୍ୟ ତାଙ୍କ ଏଣ୍ଡୋର୍ସମେଣ୍ଟରେ ଆମେ ଭାବୁଛୁ ନିଶ୍ଚୟ ଯେଉଁ ବିବେକର ଲକ୍ଷ୍ୟ ଅଛି, ତାକୁ ଗୋଟେ ପ୍ୟାନ୍ ଇଣ୍ଡିଆ ମୁଁ ଏଇ ବ୍ରାଣ୍ଡକୁ ନେଇକି ଯିବି, ସେ ଲକ୍ଷ୍ୟ ତା ସ୍ୱପ୍ନ ପୁରା ହେବ ମୁଁ ଆଶା କରୁଛି। ତା ସାଙ୍ଗେ ଆମେ ସମସ୍ତେ ଶୁଣିକି ଖୁସି ହେବେ କି ଆମେ ଏବେ Asian Institute of Public Health ଯେଉଁ ୟୁନିଭର୍ସିଟି ଅଛି, ଯେଉଁଟା ଏକମାତ୍ର ୟୁନିଭର୍ସିଟି ପୂର୍ବ ଭାରତର ଆଉ ଭାରତର ଦ୍ୱିତୀୟ ୟୁନିଭର୍ସିଟି, ଏବେ ଆଇଆଇଟି ଭୁବନେଶ୍ୱର ପାଖରେ ତାର ନିଜସ୍ୱ କ୍ୟାମ୍ପସ୍ ବନୁଛି। ସେଥିରେ ଅନେକ ଗୁଡ଼ିଏ, ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ସ ଅଛି public health related, master in public health, physiotherapy, ଆପଣଙ୍କର BSc nursing, health management ଭଳିଆ ବହୁତ ଗୁଡ଼ିଏ ଅନେକ ଅନୋଖା କୋର୍ସ ଅଛି। ତ ସେ କୋର୍ସ, ସେ ୟୁନିଭର୍ସିଟି ବି ଆଜି ଆମର ବ୍ରାଣ୍ଡ ସାଙ୍ଗେ ଯୋଡ଼ି ହେଇଛି, ଆମ ଗ୍ରୁପ୍ ସାଙ୍ଗରେ। ତ ନିଶ୍ଚୟ ଆପଣ ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ଆଉ ମୁଁ ଏବେ ରିକ୍ୱେଷ୍ଟ କରିବି ବିବେକକୁ ଯେ ଆମ ଶ୍ରୀ ଅନୁପମ ଖେରଙ୍କର ଯେଉଁ ତାଙ୍କ ସାଙ୍ଗେ ଏଣ୍ଡୋର୍ସମେଣ୍ଟ ହେଇଛି, ସେ ଏଣ୍ଡୋର୍ସମେଣ୍ଟର ପ୍ରଥମ ଭିଡ଼ିଓ ମୁଁ ଆପଣଙ୍କ ସମସ୍ତଙ୍କ ସମ୍ମୁଖରେ। Request Vivek to please play the video so that ଆମ ସମସ୍ତ ପ୍ରେସ୍ ଆଣ୍ଡ ମିଡ଼ିଆ ବନ୍ଧୁଙ୍କ ସାକ୍ଷୀରେ ଆଜି ତାଙ୍କୁ ରିଲିଜ୍ କରିବା।
क्या है वो एक फैसला, वो निर्णय जो आपके बच्चे का भविष्य तय कर देता है हमेशा के लिए? कौन से स्कूल में पढ़ेगा जहां चरित्र का निर्माण होगा, कामयाबी का मंत्र सीखेगा, एक बेहतर समझदार इंसान बनेगा? ये जीवन बदलने वाला निर्णय बदल नहीं सकते। स्कूल को केवल क्लासरूम, लैब्स और फील्ड से ना चुने। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है। कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए। 22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है। इसीलिए माता पिता के लिए सही स्कूल चुनने से बड़ा फैसला कुछ भी नहीं है। कृष्णा विकास स्कूल, आपका बच्चा इसका हकदार है। सोचिए इसके बारे में। Krishna Vikas Group of Institutions.
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏ ଯେ ଜଷ୍ଟ ଛୋଟ ଗୋଟେ ଭିଡ଼ିଓ ଆଜି ଆପଣଙ୍କ ସମସ୍ତଙ୍କର ୱିଟନେସ୍ରେ ହେଇଛି, ସେଥିପାଇଁ ଆମେ ସମସ୍ତେ ଧନ୍ୟ, ମୁଁ ନିଜେ, ମୋ ବିବେକ ଧନ୍ୟ ମନେ କରୁଛୁ। ଆଉ ତା ସାଙ୍ଗରେ ମୁଁ କହିବା ଲାଗି ଚାହିଁବି କି ମୁଁ ସୋସିଆଲ ଏଣ୍ଟରପ୍ରେନର କହିଲେ ଚଲେ। ମୁଁ ଗୋଟେ ସାମାଜିକ ବୃତ୍ତି ପାଇଁ କାମ କରେ। ପଶ୍ଚିମ ଓଡ଼ିଶା ବରଗଡ଼ରେ ମୁଁ ଗୋଟେ free school, social welfare school ବି କରିଛି, ଯେଉଁ ସ୍କୁଲରେ କି ଆଜି 400ଟା ଛୁଆ ସେଠି ମାନେ ଫ୍ରିରେ ବୋର୍ଡ଼ିଂରେ ରହିକି ଛୁଆ ପଢ଼ୁଛନ୍ତି। ଆଉ କୃଷ୍ଣା ବିକାଶ ଗ୍ରୁପ ଏକମାତ୍ର ଅନୁଷ୍ଠାନ, ମୁଁ ଗର୍ବରେ କହିବି, ଓଡ଼ିଶାରେ କିଛି ପ୍ରକାର ଅନୁଦାନ ନା ଜମି ନା ପଇସା ନା ସରକାରୀ କିମ୍ବା ଏଜେନ୍ସି ନ ଆଣିକି ଗୋଟେ ସେଲ୍ଫ ସଷ୍ଟେନିଂ ମଡ଼େଲରେ ଆଜି ବିକାଶ ଆଗକୁ ବଢ଼ୁଛି। ଆଉ ମୁଁ ନିଶ୍ଚୟ ଆମ ସମସ୍ତଙ୍କ କାମନା ବି କରୁଛି। ତା ସାଙ୍ଗରେ ଯେଉଁ ଆମ ବରଗଡ଼ରେ ହସ୍ପିଟାଲ କରିଛୁ, କୋଭିଡ଼ ସମୟରେ କର୍ପୋରେଟ୍ ହସ୍ପିଟାଲ ହେଇଥିବା ସତ୍ତ୍ୱେ ବି ଆମେ ସେ 100 ବେଡ଼େଡ଼ ଭେଣ୍ଟିଲେଟର ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସହଯୋଗରେ ଆମେ 15 ଦିନ ସମୟରେ 20ଟା ଆଇସିୟୁ ବେଡ଼ରୁ ନେଇକି 100ଟା ବେଡ଼୍ କରିକି ସେ ଜାଗାରେ ସିଏମ୍ ରିଲିଫ୍ ଫଣ୍ଡରେ ସରକାରକୁ ଆମେ ହସ୍ପିଟାଲକୁ ଦେଇ ଦେଇଥିଲୁ। ଆଉ ସେ 100 ବେଡ଼୍ ଆଇସିୟୁ ହେଇଥିବାରୁ ହଜାର ହଜାର ଯୁବକମାନଙ୍କର ଜୀବନ ବଞ୍ଚିପାରିଛି। ଆଉ ତା ସାଙ୍ଗରେ ଏବେ ପ୍ରତ୍ୟେକ କର୍ପୋରେଟ୍ ହସ୍ପିଟାଲ ଥାଇକି ବି ପ୍ରାଇଭେଟ୍ ହସ୍ପିଟାଲ ପ୍ରତ୍ୟେକ ଶନିବାର ଫ୍ରି ଓପିଡ଼ି, ଯିଏ ବି ଆସନ୍ତି ହସ୍ପିଟାଲକୁ ସମସ୍ତଙ୍କୁ ଫ୍ରିରେ ଦେଖାଯାଏ ସେଦିନ ପ୍ରତ୍ୟେକ ଶନିବାର। ତ ଏଇ ପ୍ରକାର ଗୋଟେ, ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶା ଆପଣ ସମସ୍ତେ ଜାଣିଛନ୍ତି ସମସ୍ତଙ୍କର ଗୋଟେ ଚାଷୀ ଅଞ୍ଚଳ, ସମସ୍ତଙ୍କ ପାଖେ ପେଇଂ କାପାସିଟି ନାହିଁ, ତ ପାରୁ ପର୍ଯ୍ୟନ୍ତ ଯାହା ଆମେ ପାରୁଛୁ ଆମେ ନିଶ୍ଚୟ ଆମ ସହଯୋଗ ବି ହାତ ବଢ଼ାଉଛୁ। ତ ଗୋଟେ ଯେହେତୁ ମୁଁ 22 ବର୍ଷ ମୋର ଅଧା ଜୀବନ ମୁଁ ନିଜେ ଚାଷୀ, ଗୋଟେ ଚାଷୀ କହିଲେ ଚଲେ, ଅଧା ଜୀବନ ମୁଁ କ୍ଷେତରେ କାମ କରୁଥିଲି। ତାପରେ ଗୋଟେ ଦିନ ଲାଗିଲା କି କିଛି କରିବା ନିଜ ପାଇଁ ଆଉ ସମାଜ ପାଇଁ, ଆଉ ଆଜି ଶିକ୍ଷା ଅନୁଷ୍ଠାନ ଗଢ଼ିଲୁ, ସ୍ୱାସ୍ଥ୍ୟ ଅନୁଷ୍ଠାନ ଗଢ଼ୁଛୁ। ତ ଏବେ ବିବେକ, ମୋ ପୁଅ ଯେଉଁ MD ହେଇଛି, ସେ ଆସିଲା ପରେ ତାକୁ ଇଚ୍ଛା ଅଛି କି ସେ କାମକୁ ଆଉ ଆଗକୁ ବଢ଼େଇବ, ଫାଉଣ୍ଡେସନକୁ ସେ ପ୍ୟାନ୍ ଇଣ୍ଡିଆ କରିବ। ତ ନିଶ୍ଚୟ ଆପଣଙ୍କର ସମସ୍ତଙ୍କ ସହଯୋଗ କାମନା କରୁଛୁ ଆଉ ଆଶା କରୁଛୁ କି ଯାହା ଆଜି ଭିଡ଼ିଓ ଫିଲ୍ମ ରିଲିଜ୍ ହେଲା, ଆସନ୍ତା ପରଦିନ ଠାରୁ ଓଡ଼ିଶାରେ, ଛତିଶଗଡ଼, ଆନ୍ଧ୍ରପ୍ରଦେଶରେ ବିଭିନ୍ନ ସିନେମା ଥିଏଟର୍ସରେ ହଉ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ତାଙ୍କ ଏଣ୍ଡୋର୍ସମେଣ୍ଟର ଇଏଟା ଜିନିଷଟା ବାଜିବ। ମୁଁ ଏଥିପାଇଁ ଆପଣ ସମସ୍ତେ ଆସିଥିବାରୁ ପୁଣି ତମ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ ଆଶା କରୁଛି କି ଆପଣଙ୍କର ବ୍ଲେସିଂସ୍ ଆଉ ସହଯୋଗ ଥାଉ, କ୍ରିଷ୍ଣା ବିକାଶ ଆସନ୍ତା ଦିନରେ ନୂଆ ହାଇଟ୍ସକୁ ଛୁ। ଏଇଟା ବି ମୋର ମା ପାଖରେ ପ୍ରାର୍ଥନା।